ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଯାଉଛୁ ହରିପୁର କୁଞ୍ଜ। ସାଙ୍ଗମାନେ, ଗାଡ଼ିରେ ସମସ୍ତେ ବସିଛୁ। ଚିନୁ ମା ଆଉ ଚିନୁ ବାପା ଗାଡ଼ି ଚଲାଉଛନ୍ତି, ଆଉ ଚିନୁ ଅଛି, କାହ୍ନା ଅଛି, ଆଉ ଚିନୁ ମା ଅଛନ୍ତି। ଆମେ ଯାଉଛୁ ସାଙ୍ଗମାନେ ଦେଖିବା ପାଇଁ ହରିପୁର କୁଞ୍ଜ। ଆଉ ଆମ ଗାଁ ଯାଜପୁର ଜିଲ୍ଲା ଚଇନପୁର ଗ୍ରାମ। ଆଉ ଆମେ ଯାଉଛୁ ମିନିମମ୍ 15 କିଲୋମିଟର ବାଟ ହରିପୁର। ଆଉ ଏଇଟା କୁଞ୍ଜ ବୋଲି ଫେମସ୍ କାର୍ତ୍ତିକ ମାସରେ। ଆଉ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ଏ ଯାତ୍ରା ବହୁତ ଯାତ୍ରା ପାର୍ଟି ପଡ଼ିଛି, ଆଉ ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି, ପ୍ରବଳ ଭିଡ଼। ଆଉ କାଳେ ବଢ଼ିଆ ବଢ଼ିଆ ସବୁ ଗେଟ୍ ହେଇଛି, ଆଉ ଗୁମ୍ଫା ବୋଲି ଗୋଟେ କ'ଣ ଜିନିଷ ହେଇଛି, ମୁଁ ଯାଉଛି ଦେଖିବା ପାଇଁ ସେଟାକୁ। କାଳେ ବହୁତ ଫେମସ୍ ହେଇଛି ସେଟା, ସମସ୍ତେ ଯାଇକି ଭିଡ଼ିଓ କରିଛନ୍ତି। ମୁଁ ଯାଉଛି ଭିଡ଼ିଓ କରୁଛି, ଆପଣମାନେ ଦେଖିବେ ଆଉ ଭିଡ଼ିଓଟା କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଠାକୁରଙ୍କୁ। ହରିପୁର କୁଞ୍ଜ ଷ୍ଟାର୍ଟ ଆଜ୍ଞା, ରାସ୍ତାରେ ଆମେ ଚାଲିଲୁ, ହିପ୍ ହିପ୍ ହୁରେ ହୁରେ ଚାଲିଲୁ ଆମେ ସାଙ୍ଗମାନେ ଗାଡ଼ିରେ। ଧୀରେ ଧୀରେ ଆସିକି ବୁଢ଼ା ପୋଲ ପାଖାପାଖି ଆସିକି ପହଞ୍ଚିଗଲୁଣୁ। ଯାଜପୁର ଟାଉନରୁ ଜଷ୍ଟ ବନ୍ଧ ବନ୍ଧ ଆସିକି ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଏଇ ବୁଢ଼ା ପୋଲ। ଏ ବୁଢ଼ା ପୋଲରୁ ସିଧା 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 ଯାଇକି ପହଞ୍ଚିବା ଖରସୁଆ ପୋଲରେ। ଏଇ ଆସିଲା, ଆମେ ଧୀରେ ଧୀରେ ଆସିକି ପହଞ୍ଚିଗଲୁଣୁ ଖରସୁଆ ପୋଲ। ଦେଖନ୍ତୁ, ଏଇଟା ହେଉଛି ବଡ଼ ଖରସୁଆ ପୋଲ, ସବୁଠୁ ବଡ଼ ପୋଲଟା। ଖରସୁଆ ପୋଲ ପାର ହେଲେ ଆମେ ପହଞ୍ଚିବା ଯାଇକି। ଖରସୁଆ ପୋଲ ହେଇସାରିଲା ପରେ, ପାର ହେଇସାରିଲା ପରେ ଆମେ ଯାଇକି ପହଞ୍ଚିବା ବରୁଆଁ ଛକରେ। ବରୁଆଁ ଛକରୁ ସିଧାକୁ ପଳେଇବା। ଏପଟରେ ପଡ଼ିବ ଆମର ବରି ଲାଇନ୍। ଆମେ ସିଧା ସିଧା ପଳେଇଲେ ପଡ଼ିବ ହରିପୁର। ହରିପୁରକୁ ଚାଲନ୍ତୁ ଯିବା ସାଙ୍ଗମାନେ। ଏଇଟା ଏଇ ଫାଇନାଲ୍ ବରୁଆ ଛକ। ଏଇପଟରେ ଯିବ ବରି ଲାଇନ୍। ଆମେ ଯିବା ଏଇ ସିଧା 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 ଗଲେ। ସାଙ୍ଗମାନେ, ଆମେ ନାନୀ ଘରକୁ ଆସି ପହଞ୍ଚିଗଲୁ ହରିପୁରେ। ଏଇ ଦେଖନ୍ତୁ, ଆମ ନାନୀ ଛିଡ଼ା ହେଇଛି। ଆଉ ଆମେ ଯିବା କୁଞ୍ଜ ଦେଖିବା ପାଇଁ, କେମିତିଆ ଲାଗୁଛି ଦେଖିବା ଚାଲ। ବଢ଼ିଆ ବଢ଼ିଆ କାଳେ କୁଞ୍ଜ ହେଇଛି, ଭୂତ ଗୁମ୍ଫା, ବଢ଼ିଆ ଲାଗିବ ଦେଖିବା, ଚାଲନ୍ତୁ ଯିବା। ଏଇ ମୋ ପିଇସାଙ୍କ ପୁଅ, ଚାଲ ଯିବା ଦେଖିବା। ଆମକୁ ସେ ନେଇକି ଯିବ ବୁଲିବା ପାଇଁ। ନେଚେ ଆମେ ପୁରା ଏକଜୁଟ ହେଇଗଲୁଣୁ। ମୁଁ ତ ବଢ଼ିଆ ଭିଡ଼ିଓ କରିଦେବି ଆଉ ଲୋକ ଦେଖିବେ। ଆଉ ସାଙ୍ଗମାନେ, ଆମେ ହରିପୁର ନରସିଂହପୁର ଗାଁରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଆସିଛନ୍ତି। ଏଇ ଦେଖନ୍ତୁ, ସମସ୍ତେ ଅଛନ୍ତି ହରିପୁର କୁଞ୍ଜ ବୁଲିବା ପାଇଁ। ଚାଲନ୍ତୁ ଯିବା, କାଳେ ବଢ଼ିଆ ହେଇଛି ଭୂତ ଗୁମ୍ଫା, ସେଇଟା ତ ଦେଖିବା ସସ୍ପେନ୍ସ। ଆଉ ସାଙ୍ଗମାନେ, ଆମେ ଆସିକି ଫାଇନାଲ କୁଞ୍ଜ ପାଖରେ ପହଞ୍ଚିଗଲୁ। ଇଏ ହେଉଛି ଫାଷ୍ଟ ଗୋଟେ ଠାକୁର ଦେଖିବା ଆମେ, ଗୋପୀନାଥ ଠାକୁର। ହେଇଆ ଆମର ଡଙ୍ଗି ପୂର୍ଣ୍ଣିମାରେ ଷ୍ଟାର୍ଟ ହୁଏ ଗୋପୀନାଥ ଠାକୁର, ଦୀର୍ଘ ଦିନ ଧରି ଚାଲେ। ଚାଲନ୍ତୁ ଦେଖିବା କୁଞ୍ଜ କେମିତି। ଲାଇଟ୍ କେଡ଼େ ସୁନ୍ଦର ହେଇଛି। ୱାଓ, ଇରେ ବାବା, ସୁନାରେ ସଜେଇ ହେଇଛନ୍ତି ରେ ବାବା, କି ସୁନ୍ଦର ଦେଖାଯାଉଛି। ୱାଓ ୱାଓ ୱାଓ, ଏ ବାବା, ଏଡ଼େ ସୁନ୍ଦର ଦେଖାଯାଉଛି ବୋଲି ମୁଁ କେବେ ଜାଣିନଥିଲି।
ଫଟୋ ଉଠାବେ।
ସାଙ୍ଗମାନେ, ମୁଁ ଫାଷ୍ଟ ଟାଇମ୍ ଆସିଛି। ଆପଣମାନେ ସବୁବେଳେ ଆସନ୍ତୁ, ଦେଖନ୍ତୁ କୁଞ୍ଜ।
ପହଡ଼ ପଡ଼ିଛି।
ଆଉ ମୁଁ ବି ଦେଖୁଛି, ଏଇଭଳି ଦିଶୁଛି।
ଚାଲ।
ଇଏ ଗୋଟେ ହେଉଛି ଆଉ ଗୋଟେ କୁଞ୍ଜ। ଚାଲନ୍ତୁ ଦେଖିବା, ଭିତରୁ ଭିତରକୁ ଯିବା। ଝିଅ, ଆମ କାହ୍ନା, ଚିନୁ ବାପା ସବୁ ଆସିସାରିଲେଣି। ଏଇଟା ହେଉଛି ବାଲ୍ୟ ଲୀଳା ମଠ, ବ୍ରାହ୍ମଣ ବାଚପୁର। କେଡ଼େ ସୁନ୍ଦର ସାଜସଜା ହେଇ ଦେଖନ୍ତୁ, ଯାହାକୁ କହିବେ କୁଞ୍ଜ। ହରିପୁର ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ। ଏ କୁଞ୍ଜକୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଦେଖନ୍ତି। ବହୁତ ଯାତ୍ରା ପାର୍ଟି ବି ପଡ଼େ। ଆଉ ସାଙ୍ଗମାନେ, ଏଠି ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ପଡ଼େ ଆଉ ବହୁତ ଲୋକ ହୁଅନ୍ତି। ଏତେ ଲୋକ ଯେ ଭିଡ଼ା ଭିଡ଼ି ଯେ ମାନେ ଚାଲି ଆସିପାରେନି। ଆମେ ସବୁ ଜାଣିଥିଲୁ, କିନ୍ତୁ ସତ କଥା। ତାଙ୍କ ସାଜସଜା ଦେଖିଲା ବେଳକୁ ପେଟ ପୁରିଯାଉଛି, ଭୋକ ତ ହେଉନି। ଆଉ ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଆଗକୁ ଆଗକୁ ଯିବେ ନେଇକି ଭିଡ଼ିଓ। ସବୁବେଳେ ଏମିତି ଭାବରେ ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବି, ଆପଣମାନେ ଦେଖନ୍ତୁ ଆଉ ଦେଖିବାକୁ ପାଇବେ। ଦେଖନ୍ତୁ, ପାଦୁକା ପାଇସାରିଲେଣି ସମସ୍ତେ। ଧୀରେ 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 ଆଗକୁ ଆଗକୁ ଯିବା। ଚାଲ, ସେପଟକୁ ଯିବା କହୁଛନ୍ତି। ଦେଖିବା କେମିତି ସାଜସଜା ହେଇଛି। କାଳେ ଭଲ ଜୟ ଜଗନ୍ନାଥ କ'ଣ ଲେଖା ହେଇଛି ସେଠି। ଯାହା ହଉ, ଠାକୁରଙ୍କ ନାଁ ଲେଖା ହେଇଛି, ବଢ଼ିଆ ଲାଗିଲା ଆମ ଜଗନ୍ନାଥଙ୍କ ନାଁ ହରିପୁରେ। ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି କେମିତି ଦୋଳି ଖେଳୁଛନ୍ତି ବସିକି। ଆଉ ଏଠି କୃଷ୍ଣ ଦେଖନ୍ତୁ କେମିତି ବଂଶୀ ବାଦନ କରୁଛନ୍ତି। ବଢ଼ିଆ ବଢ଼ିଆ ମୂର୍ତ୍ତି ସଜା ହେଇଛି। ଆଉ ଦେଖନ୍ତୁ, ଏଠି ମୟୂର, ଗୋଟେ ଛୋଟିଆ ଚାଳ ଘରଟେ ହେଇଛି, ମହାପ୍ରଭୁ ବସିଛନ୍ତି। ଆଉ ଏଠି ବରଫ ପାହାଡ଼ କେମିତି ଭାବରେ ହେଇଛି, ପାଣି ଝରୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ମୂର୍ତ୍ତି ହେଇଛି। ସବୁ ସାଜସଜା ଦେଖିଲା ବେଳକୁ ପେଟ ପୁରି ଯାଉଛି ସାଙ୍ଗମାନେ। ସାଙ୍ଗମାନେ, ହରିପୁର କୁଞ୍ଜ ପାଖରେ ଆସି ପହଞ୍ଚିଗଲୁ, ଯେଉଁଠି ମଦନ ମୋହନ ମଠ। ସେଠି ଭୂତ ଗୁମ୍ଫା ହେଇଛି, ଆମେ ଦେଖିବା। ଏଇଟା ସେଇ ଗେଟ୍, ଦେଖନ୍ତୁ। ଆମେ ଯିବା। ବହୁତ ଲୋକ ଏଠି ଆଉ ଭିଡ଼ ବୋଲି ସବୁ ଜଣା ପଡ଼ୁଥିଲା, କିନ୍ତୁ ସତ କଥା। ଏଇ ଦେଖନ୍ତୁ, ସବୁ ଆମେ ସାଙ୍ଗମାନେ ଆସୁଛୁ। ଖାଇବୁ କାହାକୁ? ସେଇ ମଠରେ ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଦେଖିବା ଆମେ ଭୂତ ଗୁମ୍ଫା। ଆଉ ଏଇଟା ଫେମସ୍ ବୋଲି ବହୁତ ରିଲ୍ସରେ ଭାଇରାଲ୍ ହେଉଛି। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖାଗଲେଣି ଭୂତ। ସାଙ୍ଗମାନେ, ମୁଁ ଯେଉଁଠି କହୁଥିଲି ଭୂତ ଗୁମ୍ଫା, ସେଠିକି ଆସିକି ପହଞ୍ଚିଗଲୁଣୁ। ଆସ୍ତେ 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 ଆଗକୁ ଯିବୁ, ଦେଖିବା କି ଭୂତ। ସମସ୍ତେ କାଳେ ଛୁଆ ଡରୁଛନ୍ତି। ବହୁତ ଲୋକ ଏଠିକି ଆସୁଛନ୍ତି କେବଳ ରିଲ୍ସ ଦେଖିକି। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟି କେମିତି ଲାଗୁଛି। ଏଇ ଭୂତ ଆରମ୍ଭ ହେଲା। ଏଇ ସାଉଣ୍ଡ ଶୁଣି ଡର ମାଡୁଛି ବି। କାହ୍ନା, ଚିନୁ, ଓ ବାପା, କି ଭୟଙ୍କର ସାଉଣ୍ଡ ହଉଛି! ଭୂତ ମାନେ ଏଇଟା। ଓ ବାବା, ସତ କଥା କହୁଥିଲେ। ଆଉ ଆମେ ଦେଖିକି କି ସାଉଣ୍ଡ ହଉଛି, ଭୂତ ସାଉଣ୍ଡ। ଫେମସ୍ ହେଇଗଲା ହରିପୁର ଏଥରିକ। ଆଉ ବଢ଼ିଆ ବଢ଼ିଆ ଭୂତ ସଜା ହେଇଛି ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସାଉଣ୍ଡ ଯେମିତି ହେଇଛି ଆମର, ଯିଏ ଦେଖିବ ସେ ଡରିବ ଆଉ।
କିଛି ନାହିଁ।
ଏ ବଡ଼ ବଡ଼ ଭୂତ ବାହାରିଲେ, କାହାର ମୁଣ୍ଡ ନାହିଁ, ଗୋଡ଼ ନାହିଁ। କାହିଁ ଭୂତ? ଚାଲ। ଚଗଲା କାହିଁ? ପଡ଼ିବନି, ମୋର ବା ପୁରା ଠିକ୍ ଠାକ୍ ଅଛି। ଆମେ ଅଛୁ, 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 ଅଛୁ। ଦେଖନ୍ତୁ, ଗୋଟେ ବଢ଼ିଆ ଶିବ ଠାକୁର ହେଇଛନ୍ତି, ଭାରି ବଢ଼ିଆ ଲାଗୁଛି ଦେଖିବା ପାଇଁ। କିନ୍ତୁ ରିଲ୍ସ ଆମେ ଦେଖିଛୁ ବହୁତ ସାଙ୍ଗମାନେ, ବହୁତ ଲୋକ। କିନ୍ତୁ ସତ କଥା, ହରିପୁର କୁଞ୍ଜ ଏତେ ଲୋକ ଯେ ମାନେ ଧାଡ଼ି ଧାଡ଼ି ହେଇକି ଯିବାକୁ ପଡ଼ୁଛି।
ହରିପୁର କୁଞ୍ଜରେ ବୁଲିଲୁ, ଖୁସି କଲୁ, ଆନନ୍ଦ କଲୁ, ବଢ଼ିଆ ଲାଗିଲା ସାଙ୍ଗମାନେ। ଓ ମାନେ ସେଥିପାଇଁ ତ, ଏଇଥିପାଇଁ ତ ବହୁତ ଲୋକ ଆସୁଛନ୍ତି ଆଉ। ଶ୍ୟାମ, ଟିକେ ଥା, ମୁଁ ଟିକେ ଆଉ ଥରେ ଫଟୋ ଉଠେଇକି ଆସେ।
କୋଉଠି?
ପଛ।
ଆସିବ ଉଠେଇ।
ଏଇଠି ଟିକେ ଥା। ସବୁଠାରୁ ବଢ଼ିଆ ହେଇଛି ସାଙ୍ଗମାନେ ଏଇଟା। ଦେଖ ସାଙ୍ଗମାନେ, ଦେଖ। ବଢ଼ିଆ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ହେଇଛି। ୱାଓ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ମନ ପୁରି ଯାଉଛି ଦେଖିକି।
ହ୍ୟାଲୋ ହ୍ୟାଲୋ, ଦୟାକରି ସବୁ ଭକ୍ତ ଭାଇ ଆଉ ମା ମାଉସୀମାନଙ୍କୁ ଟିକେ ହଜି ଯାଇଛନ୍ତି ମଠ ପରିସର ଭିତରେ। ଯଦି କୋଉ ମା କି ଭଉଣୀ କି ଭାଇ ପାଆନ୍ତି, ଟିକେ ଆଣିକି ମଠ ସାମ୍ନାରେ ତାକୁ ଟିକେ ଛାଡ଼ନ୍ତୁ। ହଳଦିଆ ହଳଦିଆ କଲର ଗଞ୍ଜି ପିନ୍ଧିଛନ୍ତି, ଶ୍ରେୟାଂଶୁ ମହାପାତ୍ର ତାଙ୍କ ନାଁ, 7 ବର୍ଷର ପୁଅ। ଟିକେ ଯିଏ ଦେଖିଛନ୍ତି ଟିକେ ଆଣିକି ଛାଡ଼ନ୍ତୁ, ମଠ ଭିତରେ ହଜିଛନ୍ତି।
କାନା। ଖାଉନୁ ସିନୁ ଗୋଟେ ଦେ, ସିନୁ ଗୋଟେ ଖା, ଆଉ ଗୋଟେ ଦେ, କିଛି ନାହିଁ। ଆରେ ଆସୁ, ଚାଲ ଠାକୁର ଦେଖି ଆସି ଖାଇବା। ନା, ମୁଁ ଉପରକୁ ଅନେଇ, ତଳକୁ ଅନେଇ।
କୋଉ ବ୍ଲକ ଆସିବ?
ଯାଜପୁର।
ଭଲ ହେଇଛି ନା? ବଢ଼ିଆ ହେଇନା ଦେଖିବା ପାଇଁ। ଯାଜପୁର। ସାଙ୍ଗମାନେ, ସବୁ ବୁଲି ବୁଲିକି ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମଠ। ରାସ୍ତା କରେ ଜଗନ୍ନାଥ ମନ୍ଦିର ଆଉ ସେ ମଠରେ ଚାଲନ୍ତୁ ଯିବା ଆମେ। ଏଇଟା ହେଉଛି ଶେଷ, ଆଉ ବୁଲି ପାରିବୁନୁ, ଗୋଡ଼ ହାତ ଭାରି ବିନ୍ଧିଲାଣି। ଆଉ ଏଇଟା ଲାଷ୍ଟ ଦେଖିଦେଇକି ଯିବା। ତାଙ୍କ ମନ୍ଦିର ଭିତରକୁ ଚାଲ ଯିବା। ଦେଖନ୍ତୁ କେଡ଼େ ସୁନ୍ଦର ଦୁଇଟା ସିଂହ ଛିଡ଼ା ହେଇଛନ୍ତି। ତା ଭିତରକୁ ଯିବା। ଏପଟେ ସବୁ ଯାତ୍ରା ପାର୍ଟି ପଡ଼ିଛି। ଆଉ ଭିତରକୁ ଯିବା, ଚାଲ ଭିତରକୁ ଯିବା। କେତେ ସୁନ୍ଦର ସାଜସଜା ହେଇଛି ତାକୁ ଦେଖିବା। ଓହୋ, ବଢ଼ିଆ ସଜାସଜା ହେଇଛି, ମସ୍ତ ଲାଗୁଛି ଦେଖିବାକୁ। ଓ, ସେଥିପାଇଁ ଏତେ ଲୋକ ଆଉ ସେଲ୍ଫି ଫଟୋ ଉଠେଇକି ପୁରା ଉଡ଼ଉଛନ୍ତି। ଆହା, ପୁରା ମସ୍ତ ହେଇଛି ଆଉ।
ଭଗବାନ।